ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଶ୍ରୀ ଚକାଚକା ନୟନ ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର। ପତିତ ପାବନ ବାନା ମଧ୍ୟ ଦେଖୁଛନ୍ତି। ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରର ପ୍ରାଚୀନ ଇତିହାସର କଥା ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ କଥାକୁ ଆପଣମାନେ ଶ୍ରବଣ କରୁଥିଲେ, ଯେଉଁ କଥାରେ ରହିଛି ଅନେକ ପ୍ରକାରର ଇତିହାସ ଲୁଚି ରହିଥିଲା, ଇତିହାସକୁ ମଧ୍ୟ ଶ୍ରବଣ କରୁଥିଲେ। ଶ୍ରୀମନ୍ଦିରରେ କାହିଁକି ହୁଏ ବନଗଲା? ମହାପ୍ରଭୁ ଆଜ୍ଞା ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟ ହନୁ ଅତି ବେଲ ସମାକୁଲ ହୈମ ବନେ ଜଗଧୀଶ କୃପାଙ୍କୁରୁ ଦୀନ ଜନେ। ମହାପ୍ରଭୁଙ୍କୁ ଆଜ୍ଞା ଯେତେ ଥର ଆପଣ ଦେଖିବେ ସେତେ ନୂଆ ନୂଆ ଲାଗିଥାନ୍ତି। ସେ ନୂଆ ନୂଆ ଲାଗିବା ଭିତରେ ଆଜ୍ଞା ଆପଣ ଦେଖିବେ ଯେତେ ମଧ୍ୟ ଦେଖୁଥିଲେ ତାଙ୍କର ରୂପ ଲାବଣ୍ୟ, ତାଙ୍କର ସୌନ୍ଦର୍ଯ୍ୟ ଅଧିକ ଅଧିକ ଆପଣଙ୍କୁ ମୋହିତ କରିଥାଏ। ତାଙ୍କର ସେଇ ଚକାନୟନ, ତାଙ୍କର ସେଇ ଅଧର, ତାଙ୍କର ସେଇ ଭୁଲ୍ଲତା, ତାଙ୍କର ସେଇ ସମସ୍ତ ପ୍ରକାର ଦିବ୍ୟତା ଆପଣଙ୍କୁ ନିଶ୍ଚିତ ଭାବରେ ନିଜ ଆଡ଼କୁ ଆପଣାର କରିନିଏ। କାହିଁକି ନା ଆତ୍ମା ପରମାତ୍ମାଙ୍କର ପାଖରେ ସଂଯୋଗ ହେବା ପାଇଁ ଚେଷ୍ଟା କରିଥାଏ। ଆତ୍ମା ପରମାତ୍ମା ନିଯୋଗ ନିତ୍ୟମ। ଆତ୍ମା ସଦାବେଳେ ପରମାତ୍ମାଙ୍କର ଜଗନ୍ନାଥଙ୍କର ପାଖକୁ ଆପେ ଆପେ ଟାଣି ହୋଇଯାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ ଯେଉଁ ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି, ଏ ସ୍ୱତନ୍ତ୍ର ଭାବର ସହିତ ଏ ଦର୍ଶନ ଆଜ୍ଞା, ଯେଉଁ ଦର୍ଶନରେ ରହିଛି ଅନେକ ପ୍ରକାରର କଥା। ମହାପ୍ରଭୁଙ୍କର ବନଗଲାଗି ଅର୍ଥାତ୍ ବନଜାତୀୟ ଦ୍ରବ୍ୟରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା। ଏ ବନଜାତୀୟ ଦ୍ରବ୍ୟ ଯାହା ରହିଛି ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଇଏ ବନଜାତୀୟ ଦ୍ରବ୍ୟ ଏ କିପରି ଭାବରେ ସଂଗ୍ରହ ହୁଏ, ତାକୁ କିଏ କିପରି ଭାବରେ କରିଥାନ୍ତି, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାହିଁକି ନା ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର ଆଜ୍ଞା, ତାଙ୍କର କଥା ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ଦାରବୀ ତନୁଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ଆପଣ ଦେଖିବେ ତାଙ୍କର ମୁଖ ସିଂହାର, ଯାହାକୁ ବନଗଲାଗି ନୀତି ବୋଲି କୁହାଯାଇଥାଏ।
ତାକୁ ମୁଖ ସିଙ୍ଗାର ନୀତି ବୋଲି କୁହାଯାଇଥାଏ। ମୁଖର ଚମକ ଆଣିବା ପାଇଁ ମହାପ୍ରଭୁଙ୍କର ବନଗଲାଗି ନୀତି ସ୍ୱତନ୍ତ୍ର ଭାବରେ କରାଯାଇଥାଏ ଆଜ୍ଞା। ଇଏ ଯେପରି ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ରହିଛି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ଗୋଟିଏ ହେଉଛି ଗୁପ୍ତ ନୀତି। ଗୁପ୍ତ ନୀତି କାହିଁକି କୁହାଯାଇଥାଏ ନା, ମହାପ୍ରଭୁଙ୍କର ଏ ନୀତି ସମୟରେ କେହି ଦେଖିନଥାନ୍ତି। ଅନେକ ପ୍ରକାର ନୀତି ଆଜ୍ଞା। ମହାପ୍ରଭୁଙ୍କର ଅବକାଶ ଚାଲିଥିବ, ସେ ଗୋଟିଏ ନୀତି, ଅବକାଶ ନୀତି। ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖିବ ବେଶ ଶୃଙ୍ଗାର ଚାଲିଥିବ, ସିଏ ମଧ୍ୟ ନୀତି। ମହାପ୍ରଭୁଙ୍କର ଦ୍ୱାର ଫିଟା ଆପଣମାନେ ମଧ୍ୟ ଦେଖନ୍ତି, ସିଏ ମଧ୍ୟ ନୀତି। ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖିଥିବେ କିପରି ଭାବରେ ବେଶ ମଇଲମ କରାଯାଉଛି, ସିଏ ମଧ୍ୟ ନୀତି। ସବୁ ନୀତିକୁ ଆପଣ କେତେକ ନୀତି ଦେଖିପାରନ୍ତି, କେତେକ ନୀତି ମଧ୍ୟ ଦେଖିପାରନ୍ତି ନାହିଁ। ସେଇଭଳି ଭାବରେ ଯେଉଁ କୌଣସି ନୀତିକୁ ଆପଣ ଦେଖିପାରନ୍ତି ନାହିଁ, ତାକୁ କୁହାଯାଇଥାଏ ଗୁପ୍ତ ନୀତି। ଅର୍ଥାତ୍ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋପନୀୟ କାର୍ଯ୍ୟ। କାହିଁକିନା ମହାପ୍ରଭୁଙ୍କର ପାଖରେ ସାମୂହିକ ସମସ୍ତଙ୍କର ପାଇଁ ମହାପ୍ରଭୁଙ୍କର ସମସ୍ତଙ୍କର ଆଗରେ କେତେ ପ୍ରକାର କର୍ମ କରିଥାନ୍ତି, ତାହା ମଧ୍ୟ ସମସ୍ତେ ଦେଖିଥାନ୍ତି ଆଜ୍ଞା। ଯେପରି ଭାବରେ ମହାପ୍ରଭୁ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନାର୍ଥେ ପ୍ରସାଦରୁ ବାହାର। ପ୍ରସାଦରୁ ଯେତେବେଳେ ବାହାର ହୁଅନ୍ତି ମହାପ୍ରଭୁ, ସେତେବେଳେ ଆଜ୍ଞା ଯେତେବେଳେ ଦାରବୀ ତନୁ ଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି, ଏ ଲୀଳାରେ ମହାପ୍ରଭୁ ହେଉଛନ୍ତି ନିଜେ ଆଜ୍ଞା ଉତ୍ସବ ମୂର୍ତ୍ତି, ନିଜେ ହେଉଛନ୍ତି ଯାତ୍ରା ମୂର୍ତ୍ତି, ନିଜେ ହେଉଛନ୍ତି ସବୁ କିଛି ଆଜ୍ଞା। ସେ ଯେତେବେଳେ ବାହାରକୁ ବାହାରିଥାନ୍ତି, ସ୍ନାନ ବେଦୀରେ ଉପସ୍ଥିତ ହୁଅନ୍ତି, ସମସ୍ତ ପ୍ରକାର ସମସ୍ତ ନୀତିକାନ୍ତି ଆପଣମାନେ ସୁଚକ୍ଷୁରେ ମଧ୍ୟ ଦେଖିପାରୁଥିବେ। ମହାପ୍ରଭୁ କିପରି ଭାବରେ ସ୍ନାନ କରୁଛନ୍ତି, ତାଙ୍କର କିପରି ଭାବରେ ବେଶ ମଇଲମ ହେଉଛି, ବେଶ ଶୃଙ୍ଗାର ମଧ୍ୟ ହେଉଛି ରଥ ଉପରେ ଯେତେବେଳେ ବିରାଜମାନ କରୁଥିବେ। ଗୁପ୍ତ ନୀତି କିନ୍ତୁ ଗୋପନ। ସେ ଗୁପ୍ତ ନୀତି ଭିତରେ ଆସିଥାଏ ମହାପ୍ରଭୁଙ୍କର ଅନେକ ପ୍ରକାର ଗୁପ୍ତ ନୀତି ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ବନଗଲାଗି ଏ ହେଉଛି ଗୁପ୍ତ ନୀତି, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ମହାସ୍ନାନ ନୀତି, ସିଏ ମଧ୍ୟ ଗୁପ୍ତ ନୀତି। ଆଉ ମହାପ୍ରଭୁଙ୍କର ମଧ୍ୟ ପଇତା ଲାଗି ହେବ, ସେ ମଧ୍ୟ ଗୁପ୍ତ ନୀତି। ତା ସହିତ ମହାପ୍ରଭୁଙ୍କର ଅନେକ ପ୍ରକାରର ନୀତିକାନ୍ତି ରହିଛି, ଅନେକ ପ୍ରକାରର ଯେପରି ଭାବରେ ଗୁପ୍ତ ନୀତି ମଧ୍ୟ ରହିଛି ଆଜ୍ଞା ମହାପ୍ରଭୁଙ୍କର। ସେଥିପାଇଁ ଏ ଗୁପ୍ତ ନୀତି ଭିତରେ ଗୋଟିଏ ନୀତି ମହାପ୍ରଭୁଙ୍କର ବନଗ ଲାଗି। ଇଏ କ'ଣ ବନଗ ଅର୍ଥାତ କ'ଣ ନା ବନଜାତୀୟ ଦ୍ରବ୍ୟ। ଇଏ ବନଜାତୀୟ ଦ୍ରବ୍ୟ ମହାପ୍ରଭୁ ଲଗେଇଥିବା ଦ୍ୱାରା ସେ ସେଇଥିପାଇଁ ବନଗ ଲାଗି। ବନଗ ଲାଗି ନୀତି କ'ଣ ପାଇଁ ହୋଇଥାଏ, କାହିଁକି ହୁଏ ବନଗ ଲାଗି ନୀତି, ତାହା ମଧ୍ୟ ଜାଣିବା ଦରକାର। ମହାପ୍ରଭୁ କହୁଛନ୍ତି, ଭାଂସାସି ଜିହ୍ନାନି ଯଥା ବିହାୟ ନବାନି ଗୋହ୍ୟାତି ନରୋପରାଣି ତଥା ଶରୀରାଣି ବିହାୟ ଜିହ୍ନା। ବା ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ କହିଛନ୍ତି, ଏ ଶରୀର ହେଉଛି ନିଶ୍ଚିତ ଭାବରେ ପରିବର୍ତ୍ତନଶୀଳ, ଏ ସମୟ ପରିବର୍ତ୍ତନଶୀଳ, ଏ ଦୁନିଆ ଆଜ୍ଞା ପରିବର୍ତ୍ତନ। ଏ ଶରୀର ଯେପରି ଭାବରେ ବସ୍ତ୍ର ଆମେ ବଦଳେଇଥାନ୍ତି, ଏ ଶରୀର ମଧ୍ୟ ଆତ୍ମା ଶରୀରକୁ ମଧ୍ୟ ବଦଳେଇଥାଏ ଆଜ୍ଞା। ସେଇଭଳି ଭାବରେ ମହାପ୍ରଭୁ ଏଠାରେ ଦାରବୀ ତନୁ ଧାରଣ କରି ମନୁଷ୍ୟର ଲୀଳା କରୁଛନ୍ତି। ସେଥିପାଇଁ ତ କୁହାଗଲା ସ୍କନ୍ଦ ପୁରାଣର ପ୍ରଥମ ଅଧ୍ୟାୟରେ ଚତୁର୍ଥ ନମ୍ବର, ତୃତୀୟ ଚତୁର୍ଥ ନମ୍ବର ଶ୍ଲୋକରେ କୁହାଗଲା କ'ଣ ନା ମହାପ୍ରଭୁ ହେଉଛନ୍ତି କ'ଣ, ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମ ମାନୁଷ ଲୀଳୟା, ମନୁଷ୍ୟର ଲୀଳା କରିଥାନ୍ତି। କୁହାଗଲା ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋ ମାନୁଷ ଲୀଳା। ମହାପ୍ରଭୁ ମନୁଷ୍ୟର ଲୀଳା କରିଥାନ୍ତି।
ଯେଉଁ ମନୁଷ୍ୟର ଲୀଳାରେ ମହାପ୍ରଭୁଙ୍କର ଯେପରି ଭାବରେ ଆମେ ମଧ୍ୟ ମୁଖର କିଛି ନା କିଛି ଯେପରି ଭାବରେ ମହାପ୍ରଭୁ ଏଠାରେ ରଙ୍ଗାୟିତ ରଙ୍ଗ ଅଧର, ତାଙ୍କର ଅଧର ଟିକେ ମଳିନ ପଡ଼ିଗଲେ, ତାଙ୍କର ମୁଖ ଟିକେ ମଳିନ ପଡ଼ିଗଲେ, କାହିଁକି ନା ଆପଣ ଦେଖିବେ ମହାପ୍ରଭୁ ଭିତର ଗମ୍ଭୀରାରେ ବିରାଜମାନ କରିଛନ୍ତି। ଅର୍ଥାତ୍ ମହାପ୍ରଭୁ ଯେଉଁଠାରେ ବିରାଜମାନ କରିଛନ୍ତି ତାର ନାମ ହେଉଛି ପୋଖରିଆ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ସେଠାରେ ଯାତାୟାତ ପାଇଁ ମଧ୍ୟ ସୂର୍ଯ୍ୟଙ୍କର କିରଣ ପଡ଼ିବାର ନାହିଁ, ଚନ୍ଦ୍ରଙ୍କର ଶୀତଳତା କିରଣ ମଧ୍ୟ ପଡ଼ିବାର ନାହିଁ। ସେଠାରେ ଲାଗିଥାଏ ଅନେକ ପ୍ରକାରର ଦୀପ ମଧ୍ୟ ଲାଗିଥାଏ। ଆଉ ମହାପ୍ରଭୁଙ୍କର ଯାହା ସବୁ ଆଜ୍ଞା ଗୋଟିଏ କଥା ଆପଣ ଦେଖୁଥିଲେ ୟା ପୂର୍ବରୁ, ଏଠାରେ ଜଣେ ଧୂପଟିଏ ଧରିକି ବୁଲଉଛନ୍ତି। ଇଏ ଆମର ଆଜ୍ଞା ଶାସ୍ତ୍ରରେ ନାହିଁ। ଏଇ ଯେଉଁ ଧୂପ ଆପଣମାନଙ୍କର ଘରେ ଘରେ ଆଜ୍ଞା ପ୍ରବେଶ କରିଛି, ସେ ଧୂପ ଆମର କିମ୍ବଦନ୍ତୀରେ ନାହିଁ ଆଜ୍ଞା। ଧୂପ ଅଛି, କେଉଁ ଧୂପ ଲଗେଇବେ ନା ନଡ଼ିଆ କତା ଦ୍ୱାରା କିମ୍ବା ନିଜେ କାଠ ସଂଗ୍ରହ କରି ନିଆଁ ଟିକେ ଆଣି ଘରୁ ଆଜ୍ଞା ସମସ୍ତ ପ୍ରକାରର ଘଷି ନିଆଁ କିମ୍ବା ସାଧାରଣତଃ ଯେକୌଣସି ଭାବରେ ନିଆଁକୁ ସଂଯୋଗ କରି ତା ଦେହରେ ଟିକେ ଝୁଣା ପକାଇଦେବେ, କର୍ପୂର ଟିକେ ପକାଇଦେବେ, ଅଗରୁ ଟିକେ ପକାଇଦେବେ, ସେ ଯେଉଁ ମହ ମହ ବାସ୍ନା ମହାପ୍ରଭୁ ଆନନ୍ଦିତ ହୋଇଯିବେ। ୟା ଦ୍ୱାରା ଆପଣ କ'ଣ କରୁଛନ୍ତି? ଆପଣଙ୍କର ବଂଶନାଶ କରୁଛନ୍ତି ଆଜ୍ଞା। କାହିଁକି ଆପଣ ଦେଖିଥିବେ ଆପଣଙ୍କର ବିବାହ କର୍ମରେ, ବ୍ରତ ଉପନୟନରେ ବିବାହ କର୍ମ ସମସ୍ତଙ୍କର ହୋଇଥାଏ। ସେଠାରେ ଦେଖିବେ ଅଷ୍ଟକୁଳା ନାଗ ନାଗ ନାଗୁଣୀ ସମ୍ପୂର୍ଣ୍ଣ ଭାବରେ ପୂଜା ହୋଇଥାଏ। କା ଦ୍ୱାରରେ ସେ କ'ଣ ପାଇଁ ପୂଜା କରାଯାଇଥାଏ ନା ବଂଶ ବୃଦ୍ଧି ନିମିତ୍ତ ବାଉଁଶରେ ପୂଜା କରାଯାଇଥାଏ। ସେ ବାଉଁଶ 6 ଖଣ୍ଡ ମଧ୍ୟ ବାଉଁଶରେ ଯେତେବେଳେ ବନ୍ଧା ହୁଏ, ଆମର କୋକେଇ ଆଜ୍ଞା ସବୁକିଛି ଜଳା ଯାଇଥାଏ, ଆମର ବସ୍ତ୍ର ଜଳା ଯାଇଥାଏ, ଆମ ସାଙ୍ଗରେ ଯାଇଥିବା ସମସ୍ତ ପ୍ରକାର ପଦାର୍ଥ ଦେଖିବେ ଜଳା ହୋଇଯିବ, କିନ୍ତୁ ସେଇ 6 ଖଣ୍ଡ ବାଉଁଶ କେବେ ମଧ୍ୟ ଜଳା ହୁଏ ନାହିଁ। ବାଉଁଶ ଜଳାଯାଏ ନାହିଁ ଆମର ମଧ୍ୟ ଅଶୁଭ କର୍ମରେ ମଧ୍ୟ, ଶୁଭ କର୍ମ କଥା ଛାଡ଼ନ୍ତୁ। ଇଏ ଯେଉଁ ଆଜ୍ଞା ଧୂପକାଠି, ଇଏ ସମ୍ପୂର୍ଣ୍ଣ ଭାବରେ ବାଉଁଶରେ ନିର୍ମିତ, ବାଉଁଶ କାଠି ଦ୍ୱାରା, ଯାହାକୁ ଜାଳିବା ଦ୍ୱାରା ଆମର ବଂଶ ପ୍ରତି ଆସିଥାଏ ଅନେକ ପ୍ରକାରର ଆମର ଶୁଭ କର୍ମ ଅଶୁଭ ହୋଇଯାଇଥାଏ। ସେଥିପାଇଁ ଆଜି ଗୁରୁବାରରେ ଆପଣ ଏହି ନିଷ୍ପତ୍ତି ନିଅନ୍ତୁ ଯେ ଆମ ଘରେ ଜାଳିବୁ ନାହିଁ ଏ ଧୂପ କାଠି। ଧୂପ ଜାଳିବୁ କିନ୍ତୁ ଧୂପ କାଠି ଜାଳିବୁ ନାହିଁ। ଆପଣ ଧୂପ ବି ଜାଳନ୍ତୁ ନା, ବାହାରେ ମଧ୍ୟ ମିଳୁଛି ବିନା ଷ୍ଟିକ୍ ବାଲା, ବିନା କାଠି ବାଲା ମଧ୍ୟ ରହିଛି, ତାକୁ ଜାଳିଲେ ମଧ୍ୟ ଚଳିବ, କିନ୍ତୁ ତା ଦେହରେ ମଧ୍ୟ ଶୁଦ୍ଧତା ଦେଖନ୍ତୁ। ସବୁଠୁ ଭଲ ଆପଣଙ୍କର ନଡ଼ିଆ କତା କିମ୍ବା କିଛି କାଠକୁ ଚୁନା କରି ତାକୁ କିଛି ସମୟ ଜଳେଇ ଦେବେ, ତାପରେ ଲିଭେଇ ଦେବେ, ତା ଦେହରେ ଝୁଣା ପକାଇଦେବେ, ହେଇଯିବ ଆଜ୍ଞା। ଅନେକ ସମୟ ଆଜ୍ଞା ଆପଣଙ୍କର ସେଇ ବାସ୍ନା ଆଜ୍ଞା ଆପଣଙ୍କର ଘର ଭିତରେ ଅନେକ ସମୟ ରହିଥାଏ। କାହିଁକିନା ଆଜ୍ଞା ଠାକୁର ଘରରେ ଗୋଟିଏ ବାସ୍ନା ଥିଲା, ସେ ଆଜ୍ଞା ଏବେ ଆଉ କାହା ଠାକୁର ଘରକୁ ପଶିଗଲେ ବାସ୍ନା ନାହିଁ। ଅତରର ବାସ୍ନା ସିନା ମିଳିବ, କିନ୍ତୁ ଯେଉଁ ବାସ୍ନା ଠାକୁର ଘରରେ ମହକ ବାସ୍ନା ସିଏ ଅଲଗା ଆଜ୍ଞା। କେଉଁ ଅତର ବାସ୍ନା ନୁହଁ, କେଉଁ ରୁମ୍ ସ୍ପ୍ରେର ବାସ୍ନା ନୁହଁ ଆଜ୍ଞା। ଅନେକ ପ୍ରକାରର ବାସ୍ନା ଆପଣ କୃତ୍ରିମ ଦ୍ୱାରା ପ୍ରାପ୍ତି ହେଉଛନ୍ତି, ସେ କିନ୍ତୁ ପ୍ରକୃତି ଦ୍ୱାରା ମହାପ୍ରଭୁଙ୍କର ସେଠାରେ ଯେଉଁ ନୈବେଦ୍ୟ ଲାଗୁଥିଲା ତାହାର ବାସ୍ନା, ଘୃତ ଦୀପ ଦ୍ୱାରା ବାସ୍ନା, ତାହା ଆଉ କେଉଁଠି ଆଜ୍ଞା ପାଇବେ? ଯେଉଁ ଏଇ ଧୂପ ଦ୍ୱାରା ଯେଉଁ ବାସ୍ନା ସେ ସମ୍ପୂର୍ଣ୍ଣ ଭାବରେ ମିଳେ ନାହିଁ। ଯେତିକି ସମୟ ଜଳିବ ସେତିକି ସମୟ ବାସ୍ନା, ତାପରେ ସମ୍ପୂର୍ଣ୍ଣ ଭାବରେ ଚାଲିଯାଏ। ସେଥିପାଇଁ ଆପଣ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ନିଶ୍ଚିତ ଭାବରେ ଆପଣ ଜୟ ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଛନ୍ତି, ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଆଜ୍ଞା ଦର୍ଶନ କରୁଥିବେ। ଯେତେବେଳେ ଆସୁଛନ୍ତି ସେତେବେଳେ ପଚାରିବେ ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ କ'ଣ କିପରି ଭାବରେ ଧୂପ ଲାଗିଥାଏ, ସେତେବେଳେ ମଧ୍ୟ ଆପଣଙ୍କୁ କହିଦେବେ କିପରି ଭାବରେ ଧୂପ ଲାଗେ, କ'ଣ କରାଯାଇ ଧୂପ ଲାଗେ, ସେ ମଧ୍ୟ ଆପଣ ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିପାରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବର ସହିତ ଏକୁ ପରିତ୍ୟାଗ କରିଦିଅନ୍ତୁ। ଏକୁ ପରିତ୍ୟାଗ କଲେ ଆପଣଙ୍କୁ ଅତୀବ ସୁନ୍ଦର ପ୍ରାପ୍ତି ହେବ, ଅର୍ଥାତ୍ ବହୁତ କିଛି ଆପଣଙ୍କୁ ପ୍ରାପ୍ତି ହେବାର ମଧ୍ୟ ରହିଥାଏ। ସେଥିପାଇଁ ଏକୁ ପ୍ରଥମେ ଛାଡ଼ିବାକୁ ପଡ଼ିବ। ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବର ସହିତ ଯେଉଁ ଦର୍ଶନ, ନିଶ୍ଚିତ ଭାବରେ ଆପଣ ଆସିଲେ ମଧ୍ୟ କାହାକୁ ପଚାରି ପାରିବେ। ମହାପ୍ରଭୁଙ୍କର ଯେଉଁ ବେଶ ଶୃଙ୍ଗାର ଚାଲିଛି, ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ସପ୍ତାହର ମହାପ୍ରଭୁଙ୍କୁ ବନଗଲାଗି କରାଯାଇଥାଏ। ଏବେ କେବେ କେବେ କରାଯାଉଛି, ପୁନର୍ତ କେତେବେଳେ 2 ସପ୍ତାହର ଥରେ, କେତେବେଳେ ମାସକର ମଧ୍ୟ ଥରେ କରାଯାଉଛି ମହାପ୍ରଭୁଙ୍କର ବନଗଲାଗି ନୀତି। କୁହାଯାଇଛି ଯେ ବନଗଲାଗି ବା ମୁଖ ସିଙ୍ଗାର, ଇଏ ମୁଖକୁ ମହାପ୍ରଭୁଙ୍କର ମୁଖ କଳା କଳା ପ୍ରଭୁ ଚିକଣ କଳା, କଳା ଦେହେ ତୁମ୍ଭ ଚନ୍ଦନ ବୋଳା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ଏଇ ବନଗଲାଗି ହୋଇଥାଏ, ମୁଖ ସିଙ୍ଗାର ହୋଇଥାଏ। ମୁଖର ମଳିନତାକୁ ସମ୍ପୂର୍ଣ୍ଣ ଭାବରେ ନାଶ କରିବା ପାଇଁ ବନଜାତୀୟ ଦ୍ରବ୍ୟ ଅର୍ଥାତ୍ ଶ୍ରୀବିଗ୍ରହଙ୍କର ମୁଖମଣ୍ଡଳକୁ ଚିତ୍ରିତ କରାଯିବାର କଥା। ଚିତ୍ରିତ ମହାପ୍ରଭୁଙ୍କୁ ଚିତ୍ର ଦ୍ୱାରା ତାଙ୍କୁ ସୁସଜ୍ଜିତ କରାଯାଇଥାଏ। ଯାହାକୁ ଯେପରି ଭାବରେ ଆଜ୍ଞା ଗୋଟିଏ କଥା ଆସିଥାଏ, ଇଏ ପତ୍ରାବଳୀ ଚନ୍ଦନ ଗୋଟିଏ ରହିଛି, ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ ଇଚ୍ଛା ହୁଏ ସମସ୍ତେ ଆଜ୍ଞା ତାଙ୍କୁ ଚନ୍ଦନ ଲଗେଇଥାନ୍ତି। କିନ୍ତୁ ଦେଖିବେ ମହାପ୍ରଭୁଙ୍କର କୃଷ୍ଣଙ୍କର ମୂର୍ତ୍ତି ଯେତେବେଳେ ଦେଖିବେ ଟିପି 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 ଚନ୍ଦନ କରି ସଜା ଯାଇଥିବ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଗାଲରେ ମଧ୍ୟ ଏଭଳି ଭାବରେ ଅନେକ ପ୍ରକାରର ଘୁଣ୍ଡନମାନ ଶକ୍ତି ଘୁରିବାର ଦେଖିବେ। ଇଏ ହେଉଛି ପତ୍ରାବଳୀ ଚନ୍ଦନ ସିଙ୍ଗାର। ପତ୍ରାବଳୀ ଇଏକୁ କିପରି ଭାବରେ କିଏ କରିଥିଲେ ନା ଗୋମାତା କରିଥିଲେ। ଯେତେବେଳେ ମହାପ୍ରଭୁ ଗୋପପୁରରେ ବିଭିନ୍ନ ପ୍ରକାରର ତାଙ୍କର ଲୀଳାଖେଳା କରିଛନ୍ତି, ଗୋଚାରଣ କରିବା ପାଇଁ ଯାଇଛନ୍ତି, ଇଚ୍ଛା ହୋଇଛି ଗୋମାତାଙ୍କର, ସମସ୍ତେ ସେବା କରୁଛନ୍ତି ମହାପ୍ରଭୁଙ୍କୁ, ଆମେ ଟିକେ ସେବା କରିବୁ ନାହିଁ? ସମସ୍ତେ ଗୋମାତା ଏକତ୍ରିତ ହୋଇଛନ୍ତି। ଆଉ ସେଇ ସମୟରେ କ'ଣ ହୋଇଛି ନା ଖରା ମଧ୍ୟ ପଡ଼ିଛି। ଗୋଟିଏ ଜାଗାରେ ମହାପ୍ରଭୁ ସେଇଭଳି ଭାବରେ ବସିଛନ୍ତି, ଗୋଟିଏ ଗାଈ ଗୋମାତାଙ୍କର ଛିଡ଼ା ହୋଇଛନ୍ତି, ତାଙ୍କର ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି। ସେତେବେଳେ ସମସ୍ତେ ଗୋମାତା ଚିନ୍ତା କଲେ, ଇଏ ତ ଖରା ସବୁ ପଟୁ ପଡ଼ୁଛି, କିପରି ଭାବରେ ଛାୟା ପ୍ରଦାନ କରିବା। ମହାପ୍ରଭୁଙ୍କର ଶରୀରରେ ମଧ୍ୟ ଅର୍ଥାତ୍ ଝାଳ ମଧ୍ୟ ବୋହିଲାଣି, ଛାଇ ଟିକେ ପ୍ରଦାନ କରିବା, ପବନ ମଧ୍ୟ କିପରି ଭାବରେ କରିବା। ସମସ୍ତେ ଗୋମାତା ଆଜ୍ଞା ଏକତ୍ରିତ ହୋଇଗଲେ, ଘୂର୍ଣ୍ଣନମାନ ହେଲେ, ଚାରିପଟ ଘୁରିବାକୁ ଲାଗିଲେ। ସେଇ ଟାପୁରେ ଯେଉଁ ପ୍ରକାର ଭାବରେ ଯେଉଁ ଗୋଧୂଳି ବାହାରି ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହେଲା, ସେ ମହାପ୍ରଭୁଙ୍କର ଶରୀରରେ ଲାଗିବା ପରେ ଝାଳ ଦ୍ୱାରା ଯେଉଁ ବିନ୍ଦି ବିନ୍ଦି ଲାଗିଥିଲା ମହାପ୍ରଭୁଙ୍କର, ଯେତେବେଳେ ସେଇ ଗୋମାତାଙ୍କର ଖୁରାରୁ ବାହାରୁଥିବା ସମସ୍ତ ପ୍ରକାରର ଗୋଧୂଳି ଯେତେବେଳେ ମହାପ୍ରଭୁଙ୍କର ଶରୀରରେ ଲାଗିଲା, ଆହା ଅପୂର୍ବ ଅପୂର୍ବ ସେ ଦୃଶ୍ୟ ହୋଇଗଲା, ଯାହାକୁ ପତ୍ରାବଳୀ ଚନ୍ଦନ ମହାପ୍ରଭୁଙ୍କର ଯେତେବେଳେ ଦେଖିଲେ ଗୋମାତାଙ୍କର ସବୁକିଛି କାମ ସରିଗଲା। ଯେତେବେଳେ ଗୋମାତାଙ୍କୁ ନେଇ ଘର ଆଡ଼କୁ ବାହୁଡ଼ି ଗଲେ, ସେତେବେଳେ ଯେତେବେଳେ ମା ଦେଖିଦେଲେ, ଯଶୋମତୀ ମା କହିଲେ, ଇଏ କି ଦୃଶ୍ୟ, କି ଇଏ ଏପରି ଭାବରେ ମୋ କାଳିଆ ସୁନାଙ୍କୁ, ମୋର କହ୍ନେଇକୁ ସଜେଇ ଦେଇଛି, ଅପୂର୍ବ ସୁନ୍ଦର ଦେଖାଯାଉଛି। ମା ପଚାରିଲେ, କୋଉଠିକି ଯାଇଥିଲୁ, କିଏ ଡାକିଥିଲା କି? ନା, କୋଉଠିକି ଯାଇନଥିଲି। ଇଏ କ'ଣ ଲାଗିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ମୁଖରେ? କହିଲେ, କିଛି ନାହିଁ, ଝାଳ ଲାଗିଛି, ଗୋମାତାଙ୍କର ଆସିବା ବେଳେ ଯେଉଁ ଧୂଳି ସେଇ ସବୁ ଲାଗିଛି। ତା ପରଠାରୁ ଯଶୋମତୀ ମାତା ମଧ୍ୟ ପତ୍ରାବଳୀ ମୁଖରେ ସିଙ୍ଗାର କରିଦେଲେ ଅପୂର୍ବ ଭାବର ସହିତ ପତ୍ରାବଳୀ ଚନ୍ଦନ ଦ୍ୱାରା ମହାପ୍ରଭୁଙ୍କର। ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞା ମୁଖ ସିଙ୍ଗାର ମଧ୍ୟ କରାଯାଇଥାଏ। ଇଏ କ'ଣ, ଯାହାକୁ ଶ୍ରୀମୁଖର ଚିତ୍ରିତ କରିବା କଥା ଆସିଥାଏ, ବନଗଲାଗି ନିମିତ୍ତ ଚାରି ଗୋଟି ରଙ୍ଗର ବ୍ୟବହାର କରାଯାଇଥାଏ, ଯାହା ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନର ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ପଠନ କରୁଥିଲେ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସେ ଯେପରି ଭାବରେ ଧଳା, କଳା, ନାଲି, ହଳଦିଆ ଏ ଚାରି ପ୍ରକାରର ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଫୁଲ ଖଡ଼ି ଆବଶ୍ୟକତା ପଡ଼ିଥାଏ। ଏହା ବ୍ୟତୀତ କର୍ପୂର, କେଶର, କସ୍ତୁରୀ, କଇଥ ଅଠା ଇତ୍ୟାଦି ସୁଗନ୍ଧିତ ଦ୍ରବ୍ୟମାନ ମହାପ୍ରଭୁଙ୍କର ମଧ୍ୟ ଲାଗି ହୋଇଥାଏ। ଆପଣମାନେ ୟା ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ କି କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତବୃନ୍ଦ ଯାଉଛନ୍ତି, କ'ଣ କରିବା ଦରକାର, କିପରି ଭାବରେ ସେ ଧୂପକାଠି ଜାଳୁଥିଲେ, ସେଭଳି ଭାବରେ ଧୂପକାଠି ନ ଜାଳିବା କଥା। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି। ଭକ୍ତଟିଏ କିପରି ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କରି ଯାଉଛି, ତାହା ମଧ୍ୟ ଆପଣ ଦେଖୁଛନ୍ତି। କ'ଣ କହିବା, ଭକ୍ତଙ୍କର ଭିତରେ ଭାବକୁ ଆମେ ବା କ'ଣ କହିପାରିବା? ସେ ଭାବକୁ କେବଳ ମହାପ୍ରଭୁ ଆଜ୍ଞା ବୁଝନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଲାଗି ହେଉଛି ଅନେକ ପ୍ରକାର ଅଳଙ୍କାର। ଯେଉଁ ଅଳଙ୍କାରରେ ଆପଣ ଦେଖିବେ ନାକୁଆସି, ନାକଚଣା ମଧ୍ୟ ଲାଗି ହେଉଛି। ବିଭିନ୍ନ ପ୍ରକାରର ମାଳରେ ମଧ୍ୟ ସୁସଜ୍ଜିତ ହେଉଛନ୍ତି ଧୀରେ ଧୀରେ। ପତିତ ପାବନ ମଧ୍ୟ ବେଶ ଶୃଙ୍ଗାରର ଅପୂର୍ବ ଭାବର ସହିତ ସେ ମାଳ ଲାଗି ହେଉଛି। ବିଭିନ୍ନ ପ୍ରକାରର ମାଳ ରହିଛି, ବାସ୍ନା ଫୁଲର ମାଳ, ଟଗର ମାଳ, ମଲି ମାଳ, ସେଇଭଳି ଭାବରେ ମାଳତୀ ମାଳ, ଗୁଦୁଲଙ୍ଗା ମାଳ, ଏଭଳି ଭାବରେ ଅନେକ ପ୍ରକାର ତୁଳସୀ ମାଳ ଶୋଭିତ, ତୁଳସୀ ମାଳରେ ମଧ୍ୟ ଶୋଭିତ ହେଉଛନ୍ତି ମହାପ୍ରଭୁ, ଯାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ଅଧର ମାଳ ରହିଛି, ଶ୍ରୀପୟର ମାଳ ରହିଛି, ଅନେକ ପ୍ରକାରର ମାଳ ମହାପ୍ରଭୁ ଆଜ୍ଞା ଧାରଣ କରାଉଛନ୍ତି, କରାଇ ଦେଉଛନ୍ତି ପୂଜା ପଣ୍ଡା ସେବକ ଯାହାକି ମହାପ୍ରଭୁଙ୍କୁ। ତା ସହିତ ସିଂହଦ୍ୱାରରେ ଅନେକ ପ୍ରକାରର ଭକ୍ତ ଆଜ୍ଞା ଆସିଥାନ୍ତି, ଭାବନା ଥାଏ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ଦେଖୁଛନ୍ତି, ଆହା ଅପୂର୍ବ ସିଏ ଭକ୍ତଟିଏ କରପତ୍ର ଯୋଡ଼ି ମହାପ୍ରଭୁ ପତିତ ପାବନଙ୍କର ସେଇ ନୟନକୁ ଦେଖି ନୟନ ସହିତ ନୟନ ମିଶାଇ ଦେଇ କିପରି ଭାବରେ ସ୍ତୁତି କରୁଛି ମହାପ୍ରଭୁଙ୍କୁ। ମହାପ୍ରଭୁ ଆଜ୍ଞା ସବୁ ଜାଣନ୍ତି, ସମସ୍ତଙ୍କର କଥା ଜାଣନ୍ତି ଆଜ୍ଞା। କିଏ କ'ଣ ଚିନ୍ତା କରେ ତାହା କିଏ ଜାଣୁ ନ ଜାଣୁ ମହାପ୍ରଭୁ କେବଳ ଜାଣିପାରନ୍ତି। ପତିତ ପାବନ ବାନା ମଧ୍ୟ ଦର୍ଶନ କରୁଛନ୍ତି, ତା ସହିତ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ବନକଲାଗି ନୀତି ଏ ସ୍ୱତନ୍ତ୍ରତା ରହିଛି, ଏଥିପାଇଁ କଇଥ ଅଠା ବ୍ୟବହାର କରାଯାଇଥାଏ। ତା ସହିତ ଇଏ ସମସ୍ତ ପ୍ରକାର ରଙ୍ଗ ଆଜ୍ଞା ପ୍ରାକୃତିକ। ମହାପ୍ରଭୁଙ୍କର ଯେଉଁ କଳା ଆପଣ ଦେଖିବେ, ଏ କଳା କୌଣସି ଭାବରେ ରଙ୍ଗ କଳା ନୁହଁ ଆଜ୍ଞା, ଏ ସମ୍ପୂର୍ଣ୍ଣ ଭାବରେ ବାହାରେ ବିକ୍ରି ହେଉଥିବା କଳା ନୁହଁ ଆଜ୍ଞା। ମହାପ୍ରଭୁ ଲଗେଇବେ ତାଙ୍କ ପାଇଁ ସ୍ୱତନ୍ତ୍ର ସବୁ। ଏ କିପରି ଭାବରେ ନା ଦତ୍ତ ମହାପାତ୍ରଙ୍କର ଘରେ ଆଜ୍ଞା ପ୍ରସ୍ତୁତ ହୁଏ। ପୁଣି ନୀତିକାନ୍ତି ତା ଭିତରେ ଅଛି ଅନେକ ପ୍ରକାର ଆଜ୍ଞା। ସେ ନୀତିକାନ୍ତିରେ ତାଙ୍କର ସମସ୍ତ ପ୍ରକାରର ମଧ୍ୟ ଗଠନ କରିଥାନ୍ତି। କିପରି ଭାବରେ ଗଠନ କରନ୍ତି ତାହାର ବିଧି ମୁତାବକ ଅଛି। କେହି ଦେଖିବେ ନାହିଁ, କାହାର ଛାୟା ମଧ୍ୟ ପଡ଼ିବ ନାହିଁ। ସେ କଳା ସଂଗ୍ରହ ଯଦି କାହାର ଛାୟା ମଧ୍ୟ ପଡ଼ିଗଲା ତାହେଲେ ମଧ୍ୟ ସେ ମାରା ହୋଇଯିବ। ଏଭଳି ଭାବରେ ଅନେକ ପ୍ରକାର ରହିଛି ତା ଭିତରେ ଆଜ୍ଞା। ମହାପ୍ରଭୁଙ୍କର ଏ ଗୁପ୍ତ ନୀତି ଏଇଥିପାଇଁ କୁହାଯାଇଛି, ତା ଦେହରେ ଅଛି ଅନେକ ପ୍ରକାର ରହସ୍ୟ। ସେଥିପାଇଁ ତ କୁହାଯାଏ, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ସାଧାରଣ ଆମେ କ'ଣ ବା ଜାଣିବା, ଯେଉଁଠାରେ ଯାହାଙ୍କୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ସିଂହଦ୍ୱାରରେ ଭକ୍ତଟିଏ ଯାଉଛି, ସେ କିପରି ଭାବରେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବ, କ'ଣ ତା ଭିତରେ ଥାଏ ମନରେ ଭାବନା, କିଏ ବା କହିପାରିବ? ଦେଖୁଛନ୍ତି ଆପଣ, ଅଗଣିତ ଭକ୍ତ ଯାଉଛନ୍ତି। କିଏ ସିଂହଦ୍ୱାରରେ ମୁଣ୍ଡିଆ ମାରି ସାଷ୍ଟାଙ୍ଗ ପ୍ରଣିପାତ ହୋଇଯାଉଛି ତ କେହି କେହି ମହାପ୍ରଭୁଙ୍କର ଦୁଇ ହାତ ଦେଖି ଦୁଇ ଆଖିକୁ ଦୁଇ ହାତକୁ ଟେକି ଦେଇ ଆଖିରେ ଆଖି ମିଶେଇ ଦେଇ ଚାଲୁଛନ୍ତି। କେହି କେହି ମଧ୍ୟ ସିଂହଦ୍ୱାରର ସମ୍ମୁଖ ଭାଗରେ, ଅର୍ଥାତ୍ ଦେଖୁଛନ୍ତି କିପରି ଭାବରେ ବାରିକେଟ୍ ମାଧ୍ୟମରେ ସମସ୍ତେ ଆଗମନ କରୁଛନ୍ତି। ଜଣକ ପରେ ଜଣେ ମହାପ୍ରଭୁଙ୍କର ଭକ୍ତ ପଛକୁ ପଛ ଧାଡ଼ି ଲାଗି ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷରେ ଗମନ କରୁଛନ୍ତି। ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖନ୍ତୁ, ଆଉ କିଛି ନାହିଁ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗେ ନାହିଁ ଭକ୍ତ, ଜନ ମାଗେ ନାହିଁ, ମାଗେ ଆପଣଙ୍କର ଦର୍ଶନ, ଖାଲି ଆପଣଙ୍କର ଦର୍ଶନ। ସେଇ ଦର୍ଶନ ପାଇଁ ସମସ୍ତେ ଆସିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର କଳା ରଙ୍ଗକୁ ମଧ୍ୟ ସେଇଭଳି ଭାବର ସହିତ ପ୍ରସ୍ତୁତ କରାଯାଇଥାଏ। ଘରେ ଗୋଟିଏ ରାଶି ତେଲର, ଶୁଦ୍ଧ ରାଶି ତେଲରେ ଦୀପ ଜାଳି ତାପରେ ପଲମକୁ ଗୋଡ଼େଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ କଳାକୁ ମଧ୍ୟ ସଂଗ୍ରହ କରାଯାଇଥାଏ। ସେ ମଧ୍ୟ ସ୍ୱତନ୍ତ୍ର ବିଧି ମୁତାବକ କଳା ସଂଗ୍ରହ କରାଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ପାଇଁ ଧଳା ମଧ୍ୟ ସଂଗ୍ରହ କରାଯାଇଥାଏ, ଯେ ଶଙ୍ଖକୁ କୋଟିକି ଧଳା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କର ଶଙ୍ଖକୁ କୋଟି ଧଳା ରଙ୍ଗର ସମ୍ପୂର୍ଣ୍ଣ ଭାବରେ ବାହାର କରାଯାଇଥାଏ। ତାପରେ ଆସିଥାଏ ଯେ କି ନାଲି ରଙ୍ଗ। ସେ ନାଲି ରଙ୍ଗର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ହିଙ୍ଗୁତାଳକୁ କୋଟି ନାଲି ରଙ୍ଗ, ହିଙ୍ଗୁତାଳ ଯାହାକି ସ୍ୱତନ୍ତ୍ର ଭାବରେ ବନଜାତୀୟ ଦ୍ରବ୍ୟ, ସେ ହିଙ୍ଗୁତାଳକୁ ଆପଣମାନେ ମଧ୍ୟ ପଚାରିଲେ କହିଦେବେ ସମସ୍ତେ ହିଙ୍ଗୁତାଳ କ'ଣ। ତା ସହିତ ହରିତାଳ ମଧ୍ୟ, ହଳଦିଆ ରଙ୍ଗ ହରିତାଳ, ଚାଳର ଗୁଣ୍ଡ କରି ହଳଦିଆ ରଙ୍ଗ ପ୍ରସ୍ତୁତ ମଧ୍ୟ କରାଯାଇଥାଏ। ସେଇଭଳି ଭାବର ସହିତ ତା ସହିତ ମଧ୍ୟ ମହାପ୍ରଭୁଙ୍କର ଯାହା ଅନେକ ପ୍ରକାରର କଥା ରହିଛି, ଫୁଲ ଖଡ଼ି ଗୁଣ୍ଡ କରି ରଖାଯାଇଥାଏ। ଏ ନୀତି ନିମନ୍ତେ ରତ୍ନ ଭଣ୍ଡାର ରୂପା ପିଙ୍ଗଡ଼ ଓ ରୂପା ସଢ଼େଇ, ରୂପା ଗିନା ଯାହାକୁ କୁହାଯାଇଥାଏ, ଯୋଗାଇ ଦେଇଥାନ୍ତି। ଚାଙ୍ଗଣା ମେକାପ ସେବକ ତିନି ଖଣ୍ଡ ଶିରୀ କପଡ଼ା ଯୋଗାଇ ଦେଇଥାନ୍ତି। ମହାପ୍ରଭୁଙ୍କର ଯେଉଁ ଦ୍ରବ୍ୟମାନ ରହିଛି ଆଜ୍ଞା, ବନକଲାଗି ନିମିତ୍ତ ସ୍ୱତଲିପିରେ ଯାହା ବର୍ଣ୍ଣନା ରହିଛି, ସେ ବର୍ଣ୍ଣନା ଅନୁସାରେ ମହାପ୍ରଭୁଙ୍କର ସମସ୍ତ ଦ୍ରବ୍ୟ ମଧ୍ୟ ଆଜ୍ଞା ଲାଗିଥାଏ। ସେ ଦ୍ରବ୍ୟ ଭିତରେ କାର ପରିମାଣ କିପରି ଭାବରେ, ରଙ୍ଗ ମଧ୍ୟରେ ହିଙ୍ଗୁତାଳ 6 ଭରି, ହରିତାଳ ଅଧ ଭରି, ଶଙ୍ଖ 1ରୁ 4 ଭାଗ ଭରି, 1/4 ଭରି ବୋଲି କୁହାଯାଇଥାଏ। କେଶର କର୍ପୂର 2 ଭରି, କଇଥ ଅଠା ଆବଶ୍ୟକ ପରିମାଣରେ ଲାଗିଥାଏ। କସ୍ତୁରୀ ମଧ୍ୟ ସେଇଭଳି ଭାବରେ ଲାଗିଥାଏ। ମହାପ୍ରଭୁଙ୍କର ଶରୀରର ସମ୍ପୂର୍ଣ୍ଣ ଭାବରେ ମୁଖାରବିନ୍ଦର ଚମକ ଆଣିବା ପାଇଁ ମଧ୍ୟ, ତା ସହିତ ମହାପ୍ରଭୁଙ୍କର କଳା, ତା ସହିତ ତେଲ ଆରତି, ଆଉ ତା ସହିତ ମହାପ୍ରଭୁଙ୍କର ମହାସ୍ନାନ ନୀତି ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ପଞ୍ଚାମୃତ ଏହି ନୀତିରେ ଆବଶ୍ୟକତା ହୋଇଥାଏ। ଏଠାରେ ମଧ୍ୟ ସେବକ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଏହି ନୀତି ପାଇଁ ପାଳିଆ ଖୁଣ୍ଟିଆ, ଗରାବଡ଼ୁ, ପାଳିଆ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଦତ୍ତ ମହାପାତ୍ର 3 ଜଣ ତିନି ବାଡ଼ରେ, ତା ସହିତ ମୁଦୁଲି, ପୂଜା ପଣ୍ଡା ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ ମହାପ୍ରଭୁଙ୍କର ଏ ବନକଲାଗି ନୀତି ପାଇଁ। ଆପଣ ଦେଖୁଛନ୍ତି ସିଂହଦ୍ୱାରର ଶୋଭା। ଆଜି ମହାପ୍ରଭୁ କିପରି ଭାବରେ ଗୁରୁବାର ହେଇଥିବା ଦ୍ୱାରା ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରି ବିଭିନ୍ନ ପ୍ରକାରର ବେଶ ମଧ୍ୟ ମହାପ୍ରଭୁଙ୍କର ସରିଲାଣି, ପ୍ରାୟତଃ ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗି ସରିଲାଣି। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ମଧ୍ୟ ମାଳ ଲାଗି ହେବ, ପୁଷ୍ପ ଦ୍ୱାରା ସିଙ୍ଗାର ମଧ୍ୟ ହେବେ। ଅନେକ ପ୍ରକାର ପୁଷ୍ପ ଧୀରେ ଧୀରେ ଲାଗି ହେଉଛି। ଅନେକ ଭକ୍ତବୃନ୍ଦମାନେ ମଧ୍ୟ ଆସି ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାରକୁ ଦେଖୁଛନ୍ତି, ରହିଯାଉଛନ୍ତି ସିଂହଦ୍ୱାରରେ ଆଜ୍ଞା। କାହିଁକିନା ସିଂହଦ୍ୱାରର ଶୋଭା ପତିତ ପାବନଙ୍କୁ ଦେଖି, ଯାହାକୁ ଆପଣମାନେ ଘରେ ବସି ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ସେ ଯେତେବେଳେ ଆସି ଯାଉଛନ୍ତି, ସେଇଭଳି ଭାବରେ ସିଂହଦ୍ୱାରର ଶୋଭାକୁ ଦେଖି, ମହାପ୍ରଭୁଙ୍କର ସେଇ ଚକାନୟନକୁ ଦେଖି ଅଟକି ଯାଉଛନ୍ତି ଆଜ୍ଞା। ଅଟକି ଯାଆନ୍ତି ସମସ୍ତେ, ଇନ୍ଦ୍ରାଦି ଦେବତାମାନେ ଅଟକି ଯାଆନ୍ତି, ଅଟକି ଯାଆନ୍ତି ସମସ୍ତ ଲୋକମାନେ, ଅଟକି ଯାଆନ୍ତି ସମସ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ରାଜା ଗଣମାନେ ଅଟକି ଯାଆନ୍ତି, ସମସ୍ତ ମୁନି ଋଷିମାନେ ଆଜ୍ଞା ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାରର ଦେଖି ଆଜ୍ଞା। ସେଇଭଳି ଭାବରେ ଭକ୍ତବୃନ୍ଦମାନେ ମଧ୍ୟ ସିଂହଦ୍ୱାରରେ ପ୍ରବେଶ କରିବା ମାତ୍ରକେ ସେବକ ହୁଅନ୍ତୁ, ସେ ଭକ୍ତ ହୁଅନ୍ତୁ, ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାରକୁ ଦେଖି ଅପୂର୍ବ ଭାବର ସହିତ ଅଟକି ଯାଆନ୍ତି। ସେଥିପାଇଁ ତ କୁହାଯାଇଛି, କେଉଁ ସୁରପତି ବେଶ କରିଛନ୍ତି ଗିରିବର କଳିଆକୁ, କେଉଁ ସୁରପତି ମହାପ୍ରଭୁଙ୍କୁ ବେଶ କରିଛନ୍ତି ଅପୂର୍ବ ସୁନ୍ଦର ଭାବରେ। ସେ ବେଶର କିଏ ବା ବର୍ଣ୍ଣନା କରିବ? ମହାପ୍ରଭୁକୁ ଗୋଟିଏ ଗୋଟିଏ ଯେପରି ଭାବରେ ପୁଷ୍ପର ସିଙ୍ଗାର, ପୁଷ୍ପର ଅଳଙ୍କାରକୁ ମହାପ୍ରଭୁ ପୂଜା ପଣ୍ଡା ସେବକ ଆଜ୍ଞା ଲଗାଇ ଦେଉଛନ୍ତି। ଏପଟେ ଦେଖୁଛନ୍ତି କିପରି ଭାବରେ ପବନ ଦ୍ୱାରା ପତିତ ପାବନ ମଧ୍ୟ, ପତିତ ପାବନ ବାନା ମଧ୍ୟ କିପରି ଭାବରେ ଗଗନ ପଗନ ମୁଖାରିତ କରି ଉଡ୍ୟମାନ ହେଉଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି ଉଡ଼ିବାର ଦୃଶ୍ୟ। ଆହା ଅପୂର୍ବ ଭାବର ସହିତ ହାତ ଠାରି ଯେପରି ଭାବରେ ଗୋଟିଏ ବ୍ୟକ୍ତି ଡାକିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ପତିତ ପାବନ ବାନା ଡାକୁଛି, ଆସ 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 ଭକ୍ତବୃନ୍ଦମାନେ, ମହାପ୍ରଭୁଙ୍କୁ ଦର୍ଶନ କର, ଆସ ଆସ ବୋଲି ପତିତ ମାନଙ୍କୁ ଡାକୁଅଛି ଦେଖ କାଳିଆ ସୁନା। କାଳିଆ ସୁନା ଆଜ୍ଞା ମହାପ୍ରଭୁଙ୍କୁ ଡାକୁଛନ୍ତି ଆଜ୍ଞା ପତିତ ପାବନଙ୍କର ସେଇ ଚକା ନୟନକୁ ଦେଖିବା ପାଇଁ। ମହାପ୍ରଭୁ ରତ୍ନ ସିଂହାସନରେ ଚକା ବୈଠି ପକାଇ ଚକା ଆସନରେ କିପରି ଭାବରେ ବସିଛନ୍ତି, ଚକା ଚକା ନୟନରେ ଆପଣମାନଙ୍କୁ ଅନଉଛନ୍ତି, ସେଇଭଳି ଭାବର ସହିତ ଦେଖୁଛନ୍ତି ପତିତ ପାବନ ବାନା ମଧ୍ୟ ଆପଣମାନଙ୍କୁ ଡାକୁଛନ୍ତି, ଭକ୍ତବୃନ୍ଦ ଆପଣ ଆସିଯାଅ, ଆପଣ ଶରୀର ଯେଉଁଠି ରହୁଛି ରହୁ, ମନ କିନ୍ତୁ ମହାପ୍ରଭୁଙ୍କର ଏଇ ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖୁ। ଏ ଭାବନା ସମସ୍ତେ କରିବା ଦରକାର ଆଜ୍ଞା। କାହିଁକି ନା ଆମେ ଯେଉଁଠି ରହୁ, ଯେପରି ରହୁ, ସଦା ସର୍ବଦା ମହାପ୍ରଭୁଙ୍କର ଚିନ୍ତନ ରହୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିଦେବା ମାତ୍ରକେ କିଛି ଆଜ୍ଞା ଭକ୍ତ କହିଥାନ୍ତି, ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆମେ ଦେଖିଦେଲେ ଆମେ ଆଉ ଘରେ ନଥାଉ, ଆମେ କେଉଁଠି ଥାଉ ନା ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର ସମ୍ମୁଖ ଭାଗରେ ଥାଉ, ଦେଖୁଥାଉ ସେଇ ପତିତ ପାବନଙ୍କର ବେଶ ଶୃଙ୍ଗାର କିପରି ଭାବରେ ବେଶ ଶୃଙ୍ଗାର। ହା ହା ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ କିପରି ଭାବରେ ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭାବର ସହିତ ମୁଣ୍ଡିଆ ମାରୁଛନ୍ତି। ଆଉ ଜଣେ ଭକ୍ତ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ସ୍ମରଣ କରି ମହାପ୍ରଭୁଙ୍କର ସେ ମୁଖାର ବିନ୍ଦକୁ ଦେଖି ପତିତ ପାବନଙ୍କର ଦର୍ଶନ କରି ମୁଣ୍ଡିଆ ମାରୁଛନ୍ତି ଆଜ୍ଞା। କ'ଣ କହିବା, କାହିଁକି ନା ମହାପ୍ରଭୁଙ୍କୁ ସମସ୍ତ ପ୍ରକାରର ଭକ୍ତଙ୍କର ଆବେଗ। ଭକ୍ତ ଆଜ୍ଞା ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଆସି ଯାହା ମାଗିଥାନ୍ତି ତାହା ପ୍ରାପ୍ତି ହୋଇଥାଏ ଆଜ୍ଞା। ମହାପ୍ରଭୁ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଚତୁର୍ବର୍ଗ ଯାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ, ବିଭିନ୍ନ ପ୍ରକାରର ମହାପ୍ରଭୁ ଦେଇଥାନ୍ତି, ଚତୁର୍ବର୍ଗକୁ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଯେଉଁ ବନକଲାଗି ନୀତି ସେ କାହିଁକି ହୁଏ, କିପରି ଭାବରେ ହୁଏ? ଦତ୍ତ ମହାପାତ୍ର ସେବକ ବନଗ ପେଡ଼ି ବନଗ ରଖି ବେହରଣ ଦ୍ୱାର ଦେଇ ମହାପ୍ରଭୁ କଣ ଭିତରକୁ ମହାପ୍ରଭୁଙ୍କର ପାଖକୁ ଆଜ୍ଞା ଭିତରକୁ ଆସି ରତ୍ନ ସିଂହାସନରେ ଉଠି ଗରାବଡ଼ୁଙ୍କର ଠାରୁ ହାତୁଆଣି ନେଇ ବନଗଲାଗି ନୀତି ଆରମ୍ଭ କରିଥାନ୍ତି। ଏହି ସମୟରେ ଆଜ୍ଞା ତା ପୂର୍ବରୁ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଯେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଏ, ସେଥିପାଇଁ କେହି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, ଯାହାକୁ ଗୁପ୍ତ ନୀତି ବୋଲି କୁହାଯାଇଛି। ଯେହେତୁ ମହାପ୍ରଭୁଙ୍କୁ ଏହି ସମୟରୁ ଭକ୍ତବୃନ୍ଦମାନେ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଇଏ ଦର୍ଶନ ହେଉଛି, ଇଏ ହେଉଛି ମହାପ୍ରଭୁଙ୍କର ବନଗଲାଗି ନୀତି ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ତ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି, ତା ଭିତରେ ମହାପ୍ରଭୁଙ୍କର ବନଗଲାଗି ନୀତି ଏଥିପାଇଁ ସ୍ୱତନ୍ତ୍ରତା ରହିଛି ମଧ୍ୟ। ଆଜି ମହାପ୍ରଭୁଙ୍କର ଆଗରୁ ଦେଖିଥିଲେ ବୁଧବାରରେ ମହାପ୍ରଭୁଙ୍କର ମଧ୍ୟ ବନଗଲାଗି ନୀତି ହେଉଥିଲା। ଆଜି ମଧ୍ୟ ମହାପ୍ରଭୁଙ୍କର ବନଗଲାଗି ନୀତି ମଧ୍ୟ ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମଧ୍ୟ ସେଥିପାଇଁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନଙ୍କୁ ଅବଗତି ପାଇଁ ଜଣା ଦିଆଯାଉଛି। ମହାପ୍ରଭୁଙ୍କର ପ୍ରାୟତଃ ଯାହା ମନ୍ଦିରରୁ ସୂଚନା ଆସି ଆଜ୍ଞା ଆସିଥାଏ, ମହାପ୍ରଭୁଙ୍କର ଆଜି ମଧ୍ୟ ସେଇଭଳି ଭାବର ସହିତ ବନଗଲାଗି ନୀତି କରାଯିବ। ସେଥିପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ପରେ ପ୍ରାୟତଃ 5ଟା କିମ୍ବା 6ଟା, 5ଟା ଠାରୁ 9ଟା ପର୍ଯ୍ୟନ୍ତ ଯାହା ଶ୍ରୀମନ୍ଦିରର ସୂଚନା ଯାହା ଆସିଛି, ଇଏ ହେଉଛି ପ୍ରଥମତଃ ନୀତିକାନ୍ତି। ନୀତିକାନ୍ତିକୁ ଲକ୍ଷ୍ୟ କରି ସମସ୍ତ ପ୍ରକାରର କାର୍ଯ୍ୟ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ବନଗଲାଗି ନୀତି ଅନୁଷ୍ଠିତ କରାଯିବ। କୁହାଯାଇଛି ଯେ 5ଟା ଠାରୁ ରାତ୍ର 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ନିମିତ୍ତ ଦର୍ଶନ ବନ୍ଦ କରାଯିବ। ଦର୍ଶନ ସମ୍ପୂର୍ଣ୍ଣ ଭାବରେ ସର୍ବସାଧାରଣ ନିମିତ୍ତ ଦର୍ଶନ ବନ୍ଦ ରହିବ ବୋଲି ଯାହା ସୂଚନା ଆସିଛି। କାଲିଠାରୁ ସୂଚନା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥିବ ସମସ୍ତଙ୍କୁ। ସେଇଭଳି ଭାବର ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ବନଗଲାଗି ନୀତି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଅନେକ ସମୟରେ ସେ ବନଗଲାଗିର ନୀତି ମଧ୍ୟ ବିଷୟରେ ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି। ମହାପ୍ରଭୁଙ୍କର ଆଜି ଯେହେତୁ ଗୁରୁବାର, ତା ସହିତ ମଧ୍ୟ ଆପଣ ତୋରଣ ଲକ୍ଷ୍ମୀ ମହାପ୍ରଭୁଙ୍କର ଯେଉଁ ରହିଛନ୍ତି ସିଂହଦ୍ୱାରରେ ଶୋଭାକୁ ଆଉ ଟିକେ ଦ୍ୱିଗୁଣିତ କରିବା ପାଇଁ ଗୁମୁଟ ଲକ୍ଷ୍ମୀ, ଯାହାକୁ ତୋରଣ ଲକ୍ଷ୍ମୀ କୁହାଯାଇଥାଏ, ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ମାଜଣା ନୀତି ରହିଛି। ଭିତରେ ମଧ୍ୟ ମହାପ୍ରଭୁଙ୍କର ମାଜଣା ନୀତି, ଶ୍ରୀମନ୍ଦିରର ମାଜଣା ନୀତି, ସେ ସମ୍ପର୍କରେ ମଧ୍ୟ ମୋର ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ କହୁଥିଲେ। ଏବେ ତ ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ସେ ବେଶ ଶୃଙ୍ଗାର ଯାହାକି ନାକୁଆସି ନାକଚଣା ବିଭିନ୍ନ ପ୍ରକାରର ମାଳକୁ ମଧ୍ୟ ଧାରଣ କରିସାରିଛନ୍ତି ମହାପ୍ରଭୁ। ଭୋଗ ନୈବେଦ୍ୟ ହେବ, ଆରତି ହେବ, ବିଭିନ୍ନ ପ୍ରକାରର କଥା ଅଛି, ଆପଣମାନେ ଦର୍ଶନ କରୁଥାନ୍ତି ଏଇଭଳି ଭାବର ସହିତ। କାହିଁକିନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯାହା ଆପଣ ଏଠାରେ ଆସି ସମ୍ମୁଖ ଭାଗରେ ଛିଡ଼ା ହୋଇ ଦର୍ଶନ କରିଥାନ୍ତେ, ତାହା ଆପଣଙ୍କର ଘରେ ଘରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁଛି, ଯାହାକି ସିଧା ପ୍ରସାରଣ ମାଧ୍ୟମରେ। ଇଏ ହେଉଛି ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥ ନମ୍ବର ଚ୍ୟାନେଲ। ମହାପ୍ରଭୁଙ୍କର ତ ଆପଣ ଦେଖୁଛନ୍ତି ବେଶ ଶୃଙ୍ଗାର ପ୍ରାୟତଃ ସରିଯାଇଛି। କେତେବେଳେ ବା କିଏ କହିପାରିବ କି ବେଶ ଶୃଙ୍ଗାର ଆଉ କିଏ ମାଳ ଦେଇଦେବ, ତାକୁ ମଧ୍ୟ ମହାପ୍ରଭୁ ଲାଗି ହେବେ। ମହାପ୍ରଭୁଙ୍କର କଥା ଆଜ୍ଞା କେହି କେତେବେଳେ କହିପାରିବେନି। ତୁଳସୀ ମାଳା ଆସିଯିବ, କେତେବେଳେ କେଉଁ ପ୍ରକାରର ମାଳା ଆସିଯିବ, ପୁନର୍ବାର ଲାଗି ହୋଇଯିବ। ସେଭଳି ଭାବର ସହିତ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତୁ, ମହାପ୍ରଭୁଙ୍କର ନାମକୁ ସେଭଳି ଭାବରେ ଭଜନ କରନ୍ତୁ। କାହିଁକିନା ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ୍ ନମାମି ହରି ପରମ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ସେ ନାମ ହେଉଛି ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ଭଜନ।